ଯଦି କେବେ ଏମିତି ସିଚୁଏସନ ଆସେ, ଦି ଜଣ ଯାକ ଗୋଟେ ସେମ୍ ପୁଅକୁ ମ୍ୟାରେଜ କରିବାକୁ କରିବେ?
ନା, ସେଇଟା ହବନି।
ତମେ ଗୋଟେ କାମ କର।
ସେଇଟା ପର୍ସନାଲ ଚଏସ୍। ମୁଁ ମୋ ପର୍ସନାଲ ଚଏସ୍ରେ ବାହା ହେବି, ସେ ତା ପର୍ସନାଲ ଚଏସ୍ରେ ବାହା ହବ।
ସେଟା ପର୍ସନାଲ ଚଏସ୍। ହଁ।
ଅଲରେଡି ମୁଁ ମ୍ୟାରେଜ କରିଯାଇଛି, ତ ସେ ବି ତା ପର୍ସନାଲ ଚଏସ୍ରେ ବାହା ହବ।
ଆଚ୍ଛା।
ଆଚ୍ଛା ମ୍ୟାଡ଼ାମ, ଯାହାକୁ ମ୍ୟାରେଜ କଲେ, ଭଉଣୀ ଚଏସ୍ କରିଥିଲେ ନା?
ନା, ହେଇନି ଏପର୍ଯ୍ୟନ୍ତ। ଆମେ ଠିକ କରିବୁ। ଯଦି ଆପଣମାନଙ୍କର ପାଖରେ କିଏ ପ୍ରସ୍ତାବ ଅଛି, ତାହେଲେ ଖୋଜି ଦିଅନ୍ତୁ, ଆମେ ତାର ବାହାଘର କରିଦେବୁ।
ନା।
ଆଚ୍ଛା ମ୍ୟାଡ଼ାମ, ଯେହେତୁ ମ୍ୟାଡ଼ାମ ହିରୋଇନ ଭଳି ଦେଖିବାକୁ, ତ ଆପଣ ଅଲିଉଡର କୌଣସି ହିରୋଙ୍କୁ ଖୋଜିବେ ନା?
ନା, ହିରୋ ଫିରୋ ଯଦି ସେମିତି ଲାଇଫରୁ ସେମିତି କୋଉ
ମତେ ମୋ ଚଏସ୍ ହିସାବରେ ଯଦି ଲାଇଫରେ ମିଳେ, ସୋ ମୁଁ ଦେଖିବି। ବଟ୍ ଏବେ ଫର୍ଷ୍ଟଲି କ୍ୟାରିୟର ଫର୍ଷ୍ଟ।
ମୋମେଣ୍ଟରେ
ଆଉ ଏବେ ବ୍ୟାକ୍ ଟୁ ବ୍ୟାକ୍ କାମ ବି ମତେ କରିବାର ଅଛି ଇଣ୍ଡଷ୍ଟ୍ରିରେ। ଆଉ ଏବେ ଆସୁଛି ବି ନ୍ୟୁ ମୁଭି ଆସିବ ବହୁତ ଜଲ୍ଦି ଦେବରାଜ ଭାଇଙ୍କ ସହିତ। ତ ଏବେ ଟିକେ
ଯେ ମଝିରେ ଓଲିଉଡରେ ଗୋଟେ ସାଧିକା ସିଜନ ଚାଲିଥିଲା, ସବୁ ହିରୋଇନ ହିରୋ ଦେଖିବେ ସବୁ ମ୍ୟାରେଜ କରିସାରିଲେ।
ଆମେ ବି ସେଇ ଟାଇମରେ ମୁଁ ବି ମ୍ୟାରେଜ କରିଗଲି।
ଏଲିନା ଆପଣ ମେରିଗଲେ, ସିଏ କେମିତି ରହିଗଲେ?
ହଁ,
ତାଙ୍କୁ ତ ସାଙ୍ଗରେ ତ ଆଟଲିଷ୍ଟ ନେଇକି
ସିଏ
ନାଇଁ,
ଯିବା କଥା।
ଆକ୍ଚୁଆଲି ବହୁତ ସାନ, ସେ ପଢା ସରିଲା, ଏବେ ସେ ଏଇ ପାଥରେ ଅଛି ଆକ୍ଟିଂ ଇଣ୍ଡଷ୍ଟ୍ରିରେ।
ମୋର ଏବେ ପଢାପଢି ଚାଲିଛି। ମୋର ପଢାପଢି ଚାଲିଛି। ଏବେ ମତେ କ୍ୟାରିୟର ଏ ଇଣ୍ଡଷ୍ଟ୍ରି ଲାଇନର କ୍ୟାରିୟର ଏବେ ଷ୍ଟାର୍ଟ ହଉଛି, ଟାଇମ୍ ଲାଗିବ।
ସୋ ତାକୁ ଟିକେ ଟାଇମ୍ ଲାଗିବ। ଏଇଠୁ କ୍ୟାରିୟର କ୍ୟାପଚର କଲା ପରେ ସେ ମ୍ୟାରେଜ କରିବା ପାଇଁ ଡିସିସନ ନେବ।
ଆପଣଙ୍କ ଯୋଡି ଆଉ ଅର୍ଲିନ ଅଙ୍କିତା ଆଉ ଦେବଙ୍କ ଯୋଡି କେମିତି କମ୍ପେୟାର କରିବେ?
ସେ ଗୋଟେ ଆର୍ଟିଷ୍ଟ ହିସାବରେ।
ଅଲିନ ଅଙ୍କିତା ଆକ୍ଚୁଆଲି ଏଇ ମୁଭିର ଆକ୍ଟ୍ରେସ୍ ଅଛନ୍ତି, ତ ଆମେ ପାର୍ଟ ଅଫ୍ ମୁଭିଜ ନାହୁଁ। ଆମେ ଆସିଛୁ, ମୁଁ ଆସିଛି ପର୍ସନାଲ ଆଣ୍ଡ ସେ ମୋ ସିଷ୍ଟର। ଆମେ ପର୍ସନାଲ ଆଜ ଏ ଗେଷ୍ଟ ହିସାବରେ ଆସିଛୁ।
ଗେଷ୍ଟ ହିସାବରେ ଆସିଛୁ।
ଆମେ ଇଭେଣ୍ଟକୁ ଏନ୍ଜୟ କରିବାକୁ ଆସିଛୁ।
ଓକେ, ନେକ୍ସଟ କେବେ ଆପଣ ଦି ଜଣଙ୍କୁ ଲାଗେନି ଆପଣ ଦି ଜଣଙ୍କୁ ଗୋଟେ ମୁଭି ନେଇକି କଲେ ଭଲ ହୁଅନ୍ତା ବୋଲି?
ହଁ, ଯଦି କାହାର ପସନ୍ଦ ଆସିବ, ଆମ ଦି ଜଣଙ୍କୁ ନେଇକି କରିବେ।
ଯଦି ପ୍ଲାନିଂ, ହଁ, ନିହାତି ଆମେ ଦି ଜଣ କରିବୁ।
ଆମେ କାମ କରିବାକୁ ଇଣ୍ଟରେଷ୍ଟ ଅଛୁ।
ଇଣ୍ଟରେଷ୍ଟେଡ ଅଛୁ।
କାହିଁକିନା ଆମେ ଦେଖୁଛୁ ପ୍ରାୟ ମୁଭିରେ ବି ଅଲଗା ଇଏରେ ବି ଦେଖୁଛୁ, ଆପଣ ଦି ଜଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ, ମାନେ ସେ ବହୁତ ଷ୍ଟ୍ରଙ୍ଗ, ସେମ୍ ଡ୍ରେସ୍ ବି ପିନ୍ଧୁଛନ୍ତି ଦି ଜଣ ଯାକ।
ବହୁତ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ହଁ,
ମାନେ ଆଉ କଣ କଣ ସେମ୍ କରନ୍ତି?
ଡ୍ୟାନ୍ସ ବି କରୁ ସେମ୍, ସବୁ ଚଏସ୍ ଆମର ସେମ୍। ଆଉ କଣ, ସବୁ ତ ଚଏସ୍ ହେଲା ସେମ୍ ଅଛି, ସବୁ ଜିନିଷ।
Mentality same, vibe same, ସବୁ ମ୍ୟାଚ୍ କରିଯାଏ ଅଲମୋଷ୍ଟ।
mentality same, vibe same.
କିଏ କାହାଠୁ କେତେ ବର୍ଷ ବଡ?
ସେଇଟା କହିପାରିବୁନି
ନା ଟ୍ୱିନ୍ସ?
କାହିଁକି କିଛି ଲୋକ ଭାବନ୍ତି ଯେ ଟୁଇନ୍ସ ବୋଲିକା ଆପଣ,
ଆମେ। ମୁଁ ବଡ, ସେ ମୋଠୁ ସାନ, ବାସ୍।
ଝିଅମାନଙ୍କୁ ଏଜ୍ ପଚାରିବା କଥା ନୁହଁ।
ହଁ, ଝିଅମାନଙ୍କୁ ଏଜ୍ ପଚାରିବା କଥା ନୁହେଁ, ବଟ୍ ଏଇଟା
ହଁ, ଝିଅମାନଙ୍କୁ ଏଜ୍ ପଚାରିବା କଥା ନୁହଁ।
ଆଚ୍ଛା, ଏଇ କଥାଟା, ହଁ, ଏଇ
ଜାଣନ୍ତୁ, ମୁଁ ବଡ, ସେ ସାନ।
ହଁ, ବାସ୍।
କଥାଟା କାହିଁକି ମ୍ୟାଡାମ ଆଜି ବି ଆପଣ ପ୍ରୁଭ କରିଦେଲେ।
ସେଇଟା ଆଜି ନାଇଁ, ବହୁତ ପୁରୁଣା କାଳର ପ୍ରଥା ରହିଆସିଛି କି ଝିଅମାନଙ୍କୁ ଏଜ୍ ପଚରାଯାଏନି, ପୁଅମାନଙ୍କର ଇନକମ୍ ପଚରାଯାଏନି।
ବହୁତ ପୁରୁଣା କାଳରୁ ଚାଲିଛି। ହଁ, କରେକ୍ଟ।
କିନ୍ତୁ ଝିଅ ମାନଙ୍କର ଯୋଉମାନେ ଝିଅମାନେ ଇନକମ୍ କରୁଛନ୍ତି, ତାଙ୍କୁ ବି ଇନକମ୍ ପଚାରିଲେ ସେ କହୁନାହାନ୍ତି ଆଜିକାଲି, ଏଇଟା ବି ଜାଣିଥିବ।
ହଁ, ହେଇଗଲାଣି। ଆଜିକାଲିକା ସୋସାଇଟିରେ ଜେନେରେସନ ଚେଞ୍ଜ ହେଲାଣି, ତ କହିବାକୁ ଭଲ ପାଉନାହାନ୍ତି।
ଚେଞ୍ଜ ହେଇଗଲାଣି।
ତ ଦି ଜଣ ଯାକ ଗୋଟେ ପ୍ରକାର ଗୋଟେ ମେକଅପ୍ କିଣନ୍ତି, ତାକୁ ସେୟାର କରନ୍ତି,
ହଁ, ଅବଭିୟସଲି।
ହଁ, ସେମ୍
ମାନେ ସବୁ
ମାର୍କେଟିଂ ବି ସେମ୍, ସପିଂ ସେମ୍, ସବୁ।
ସେମ୍ ନେଇକି ଆସୁ, ନହେଲେ ସେ ବି ଆଣିଥାନ୍ତି, ମତେ ସେୟାର କରନ୍ତି, ମୁଁ ବି ନେଇକି ଆସିଲେ ମୁଁ ତାଙ୍କୁ ବି ସେୟାର କରେ।
ସବୁ।
ସବୁ।
ତ ଆଉ ଗୋଟେ ଜିନିଷ, ସେ ଏମିତି କୋଉ ଜିନିଷଟା ଅଛି ଯୋଉଟା କି ସେୟାର କରିବେନି କେହି କାହା ସାଙ୍ଗରେ? ଏମିତି କିଛି ଥିବ ସ୍ପେସିଫିକ ଜିନିଷ, କିଛି ଆଇସ୍କ୍ରିମ ଆପଣଙ୍କୁ ପସନ୍ଦ କିନ୍ତୁ ତାଙ୍କୁ ଆଇସ୍କ୍ରିମ
ସେମିତି କିଛି ନାହିଁ,
ନାଇଁ।
ପସନ୍ଦ ନଥିବ, ଆଇସ୍କ୍ରିମ ଆପଣ ସେୟାର କରିପାରିବେ।
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଭଉଣୀ ଭଉଣୀ ଯେହେତୁ ଆମେ ସେମିତି ମାନୁଛୁ, ତ ଆମ ଭିତରେ ସେମିତି କିଛି ତୁ ତୁ ମେ ମେ ନାହିଁ।
ତାଙ୍କୁ ବି ଯୋଉଟା ଖାଇବାକୁ ଭଲ ଲାଗେ, ମତେ ବି ସେଇଟା ଭଲ ଲାଗେ।
ଖାଇବା, ପିଇବା, ପିନ୍ଧିବା, ନାଇବା ସବୁ ଉପରେ ଆମର ସେମ୍ ଚଏସ୍ ହେଇଯାଏ।
ସବୁ ସେମ୍, ସେମିତି କିଛି ନାହିଁ।
ହଁ, ତାକୁ ଛାଡ଼ିକି ଆସ,
ଆପଣଙ୍କୁ ବି ମଟନ ପସନ୍ଦ, ତାଙ୍କୁ ବି ମଟନ ପସନ୍ଦ।
ହଁ,
ହଁ, ତାଙ୍କୁ ବି
ଆଉ କଣ କଣ ସେମ୍ ପସନ୍ଦ?
ଚିକେନ ପସନ୍ଦ, ମତେ ବି ଚିକେନ ପସନ୍ଦ।
ଆମେ ଆସିବୁ।
ଫେଭରାଇଟ ଆକ୍ଟର କିଏ ଆପଣଙ୍କର? ତାଙ୍କର ଫେଭରାଇଟ ଆକ୍ଟର କିଏ ବଲିଉଡରେ?
ଆଲୁ ଅର୍ଜୁନ। ବଲିଉଡରେ ଶାହରୁଖ ଖାନ।
ଶାହରୁଖ ଖାନ।
ଆପଣଙ୍କୁ ବି ଶାହରୁଖ ଖାନ ପସନ୍ଦ।
ହୁଁ।
ଓଲିଉଡରେ?
ଅଲିଉଡରେ ବାବୁସାନ ମହାନ୍ତି, ଅନୁଭବ ମହାନ୍ତି।
ସେମ୍।
ଦି ଜଣଙ୍କର ସେମ୍। ତ ଆପଣଙ୍କର ଯଦି ରିଲେସନ ନେଇକି ରିଲେଟିଭରେ କେହି ମାନେ ଇଏ କରନ୍ତି କି, ମାନେ ଗୋଟେ ଯେମିତି ଗୋଟେ କହିବା କି ଗୋଟେ
We don't care.
ଟିକେ ବୁଲାଲ।
ମାନେ ଯେମିତି ଗୋଟେ କହିବା ଯଦି ରିଲେଟିଭ୍ସରେ ଟିକେ ଜେଲସ୍ ହବା କି ଆରେ ଦି ଭଉଣୀ ଯାକ କଣ ଏକା ପିନ୍ଧିକି ପଳେଇ ଆସୁଛନ୍ତି ଗୋଟେ,
ହଁ, ବହୁତ ଲୋକ ଜେଲସ୍ କରୁଛନ୍ତି, କରୁଛନ୍ତି, ଆଉ ଭଲ ବି ପାଆନ୍ତିନି।
ବହୁତ ଲୋକ ଜେଲସ୍ ଫିଲ୍ କରନ୍ତି, ବଟ୍
ପ୍ରାୟ ସାଙ୍ଗସାଥି ଗୋଟେ ତା ସାଙ୍ଗସାଥି ମାନେ ବି ଜେଲସ୍ କରନ୍ତି, ତା ସାଙ୍ଗେ କାହିଁ ମିଶୁଛୁ, ମାନେ ବେଶୀ ମିଶା ଆମ ସାଙ୍ଗେ ଡିଟାଚ୍ ହେଇଯାଉଛି ଆଣ୍ଡ ତାଙ୍କ ସାଙ୍ଗେ ବେଶୀ ଆଟାଚ୍ ହଉଛି।
ଲାଇକ୍ ସେ ଟାଇପର ଲୋକ ଆଜିକା। ହଁ,
ତ ଏମିତି ସିଚୁଏସନ ବହୁତ ଆସିଛି।
ବଟ୍ ହଁ,
ଆଚ୍ଛା, କିଏ ଆପଣ ଦି ଜଣଙ୍କ ଭିତରୁ କିଏ ବେଶୀ ରାଗି?
ସେ ରାଗି
ସିଏ ତ ରାଗନ୍ତି କି ଆପଣଙ୍କ ଉପରେ ରାଗିଛନ୍ତି କେବେ?
ନା, ମୋ ଉପରେ ରାଗେନି। ସେ
ମୁଁ ଯଦି ବି
ମାନେ ଦି ଭଉଣୀ।
ବ୍ରସ୍ କରେ, ମୁଁ ତାକୁ କୁଲ କରାଏ। ବହୁତ ଜାଗା ଯାଉ, ଏମିତି ସପିଂ କରିବା ପାଇଁ ବି ସେମ୍ ପିନ୍ଧିକି ଯାଉ ବହୁତ।
ବୁଲିବା ପାଇଁ ବି ଯାଉ, ଟ୍ରାଭେଲିଂ କରୁ, ତ ସେଇଠି ସେମ୍ର ଅଭ୍ୟାସ ହେଇଯାଇଛି।
ହଁ, ତ ଏମିତି ସେମ୍ ପିନ୍ଧିବାର ଅଭ୍ୟାସ ରହିଯାଇଛି ଆଉ।
ଓକେ, ଗୋଟେ କ୍ୱେଶ୍ଚିନ୍ ପଚାରିବି, ଖରାପ ଭାବିବେନି। ଆପଣଙ୍କୁ କଣ ଲାଗୁଛି ଯେ ଆପଣ ଦି ଜଣଙ୍କ ଭିତରେ କିଏ ବେଶୀ ସୁନ୍ଦର? ଆପଣଙ୍କୁ କିଏ ଲାଗୁଛି, ଆପଣ ନା?
ନାଇଁ, ସେଟା ହେଲା ପର୍ସନାଲ କନଫିଡେଣ୍ଟ। ମୁଁ କହିବି ମୁଁ ସୁନ୍ଦର, ସେ କହିବ ସେ ସୁନ୍ଦର, ପର୍ସନାଲ ଓପିନିଅନ।
ସେଇଟା ବାଳ
କିନ୍ତୁ ଅଧିକା ମାନେ ଇଏ କାହାକୁ ମିଳେ? ଅଧିକା ପୁଅମାନେ ଯେତେବେଳେ ଭାଉ ଦିଅନ୍ତି, ଅଧିକା ଭାଉ କାହାକୁ
ପ୍ରଶଂସା
ଯେହେତୁ ମୁଁ ମ୍ୟାରିଡ, ତ ମତେ ଟିକେ କମ୍, ତାକୁ ଟିକେ ବେଶୀ।
ଦିଅନ୍ତି? ନା ପୂର୍ବରୁ ମ୍ୟାରେଜ ପୂର୍ବରୁ?
ସିଏ
ମ୍ୟାରେଜ ପୂର୍ବରୁ ମୁଁ ତାକୁ ଟିକେ ରେଷ୍ଟ୍ରିକ୍ସନ ଦିଏ, ମାନେ ଯେହେତୁ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗେ ଥାଏ, ତ ମ୍ୟାରେଜ ପୂର୍ବରୁ ଆକ୍ଚୁଆଲି ମୋ ଲଭ୍ ମ୍ୟାରେଜ, ତ ମୁଁ ଯେହେତୁ ମୋ ହଜବେଣ୍ଡଙ୍କ ସାଙ୍ଗେ ଥାଏ, ତ ମୁଁ ତାକୁ ଟିକେ ରେଷ୍ଟ୍ରିକ୍ଟ କରାଏ କି ତାକୁ କିଏ ନ ଅନାନ୍ତୁ ବୋଲି।
ଭଉଣୀଙ୍କ ଲଭ୍ ମ୍ୟାରେଜରେ ଆପଣ କେତେ ସହଯୋଗ କରିଛନ୍ତି?
ମୁଁ ବହୁତ ସପୋର୍ଟ କରିଛି, ବହୁତ।
ସପୋର୍ଟ କରେ।
ଆଚ୍ଛା, ଭାଇ ଯେତେବେଳେ ଆପଣଙ୍କୁ ପଟଉଥିଲେ ସେତେବେଳେ ଫାଷ୍ଟ ବୋଧେ ଶାଳିକି ପଟେଇଥିବେ?
ଏବେ ନା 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 ନା, ଚିହ୍ନା ହେଇନଥିଲି।
ସେ ସେତେବେଳେ ଚିହ୍ନା ହେଇନଥିଲେ।
ନାଇଁ, କିନ୍ତୁ ଯଦି ତାଙ୍କୁ ନ ପଟେଇବେ ଆମେ ଆପଣ
ନା ନା ନା, ଆମେ
ନାଇଁ, ଭଉଣୀ ଅଲୱେଜ ଭଉଣୀ, ସିଷ୍ଟର।
ମାନେ ଘରେ ଘରେ ବୁଝେଇବା ପାଇଁ।
ଇକ୍ୱାଲି ସବୁ।
ସେ ସିଷ୍ଟର ସବୁବେଳେ ସିଷ୍ଟର, ସେମିତି କିଛି
ହଁ।
ମାନେ ପଟେଇବା ମାନେ କୋଉ ଟାଇପର, ମାନେ ଯେ ଇଏ ମାନିଗଲେ ଘର ଲୋକ ମାନିଯିବେ,
ହାତରେ ରଖିଥିଲେ।
ନାଇଁ।
ହାତରେ ରଖିବା।
ଆକ୍ଚୁଆଲି ମୋର ମ୍ୟାରେଜ ହବ 1.5 ବର୍ଷ ହେଇଗଲା, ତ ଆମର 10-12 ଇୟର୍ସର ରିଲେସନସିପ୍,
ବି ଟିକେ ତଳକୁ।
ହୁଁ
ଲଭ୍ ରିଲେସନସିପ୍। ସେତେବେଳେ ସେ ଚିହ୍ନା ହେଇନଥିଲା, ତ ଏବେ ଚିହ୍ନା ହେଲା ପରେ ସେ ବହୁତ ସପୋର୍ଟ କରିଥିଲା ଆମକୁ। ସେ ନିଜ ଭଉଣୀଠୁ ବି ଅଧିକା ମାନେ।
ନେକ୍ସଟ ଯେତେବେଳେ
ହୁଁ।
ତ ସିଏ ଯେତେବେଳେ ବର୍ତ୍ତମାନ ତାଙ୍କ ପାଳି ବର୍ତ୍ତମାନ, ଆପଣ କେତେ ସପୋର୍ଟଟା ଦେବେ?
ମୁଁ ତାକୁ 100% ସପୋର୍ଟ କରିବି।
ସବୁବେଳେ ସପୋର୍ଟ ଦିଅନ୍ତି ଭାଇ ବି ଦିଦି ବି, ଦି ଜଣ ବହୁତ ସପୋର୍ଟ।
ବେଳେ ବେଳେ ଲାଗେନି ଆପଣଙ୍କୁ ଯେ ସାନ ପିଲାମାନଙ୍କର ମାନେ ଡିସିସନଟା ଟିକେ ଲାଗେନି ଯୋଉ କାଳେ ଭଲ ଭୁଲ ହେଇଯିବ ପ୍ରୋବ୍ଲେମ?
ହଁ, ଡେଫିନେଟଲି ସେଇଟା ଲାଗେ କୋଉଠି ନା କୋଉଠି। ସେଥିପାଇଁ ଆମକୁ ଟିକେ ଜଜ୍ କରିବାକୁ ପଡ଼େ, ଦେଖିବାକୁ ପଡ଼େ ତାଙ୍କୁ।
ହୁଁ
ପର୍ସନାଲ ଲେଭେଲର ଆମେ ଯେତିକି ଲୋକଙ୍କୁ ଆମେ ଜଜ୍ କରିପାରିବୁ, ସେମାନେ ସେତିକି ଆୱାର ନଥାନ୍ତି। ତ ସେତିକି ମୁଁ ତାକୁ ଏଜୁକେଟ୍ କରାଏ ସବୁ ଜିନିଷରେ।
ଇଣ୍ଟର
ଯେହେତୁ ଆମେ ଏତେ ସମୟ କଥା ହେଲେଣି, ମତେ ଲାଗୁଛି ଆପଣ ଏ କ୍ୱେଶ୍ଚିନ୍ ଆନ୍ସର ଦେବେ। ପ୍ରାୟ ହିରୋଇନ ମାନେ, ଏଇଟା ମ୍ୟାଡ଼ାମ ପାଇଁ ଯେ ପ୍ରାୟ ହିରୋଇନ ମାନେ ଆମେ ଦେଖିଛୁ ପଲିଟିସିଆନ, ବିଜନେସମ୍ୟାନ, ଯେଉଁମାନେ କି ପୁରା ହାଇ
ହୁଁ
ଆକ୍ଟର ହୁଅନ୍ତୁ,
ଫାଇ ଥାଆନ୍ତି, ସେମାନଙ୍କ ସହିତ ବିବାହ କରିଥାନ୍ତି।
ହୁଁ।
କେବେ ଦେଖିନୁ କି କୌଣସି ଜଣେ ଧନୀ ହିରୋଇନ ହୁଅନ୍ତୁ, ଧନୀ କ୍ଲାସର, ସେମାନେ
ହଁ
ସାଧାରଣ ପୁଅକୁ ବାହା ହବ।
ସାଧାରଣ ଲୋକଟିଏ, ସାଧାରଣ ପୁଅଟିକୁ ବିବାହ କରିବାର। ଏମିତି ମାଇଣ୍ଡ ସେଟ୍ ଆପଣଙ୍କର ଅଛି କି ଯେ ଗୋଟେ ସାଧାରଣ ପିଲାଟିଏ ହେଇଥିବ, ତା ପାଖେ ପଇସା ପତ୍ର ଥାଉ କି ନଥାଉ, କିନ୍ତୁ ଧନ ଥାଉ କି ନଥାଉ, ଭଲ ମନଟିଏ ଥିବ?
ହଁ, ନିହାତି। ଆଜିକା ଡେଟ୍ରେ ତ ଭଲ ମନଟିଏ ଦରକାର, ସେମିତି ପିଲା ଦରକାର ଯିଏ ଫ୍ୟାମିଲିକୁ ନେଇକି ଆଉ ଯାହା ଲାଇଫ୍ ପାର୍ଟନରକୁ ନେଇକି ଚଳେଇ ପାରୁଥିବା ଦରକାର, ସେ ଟାଇପ୍ର ପିଲା ଦରକାର। ଏମିତି ନାହିଁ କି ଆଜିକା ଡେଟ୍ରେ ପଇସା ଥିଲେ ହିଁ ଖାଲି ବାହା ହେବେ, ପଇସା ଦେଖିକି ବାହା ହେବା, ନୋ। ଯଦି ମନ ଥିବା ଦରକାର ୱିଥ୍ ମଣିଷଟେ ହେଇଥିବା ଦରକାର।
ଭଲ ହୃଦୟର ମଣିଷଟିଏ ହେଇଥିବା ଦରକାର।
କିନ୍ତୁ ସମସ୍ତେ କି ଏମିତି କାହିଁକି ହୁଏନି କେବେ ଯେ ଓଲିଉଡରେ ଯେତେ ହିରୋଇନ ଆଜି ପର୍ଯ୍ୟନ୍ତ ବାହା ହେଇଛନ୍ତି, ତାଙ୍କର ସେ ଟାଇପର ପିଲା କାହିଁ ତ ଆମେ ଦେଖୁନୁ? ଆମେ ଯାହାକୁ ବି ଦେଖୁ ତା ପାଖରେ ପଇସା ପ୍ରବଳ ଅଛି। ସେଇ ପଇସା ବାଲା ପୁଅର ହିଁ ମନଟା କେମିତି ବଡ?
ସେଇଟା ତାଙ୍କର ପର୍ସନାଲ ମ୍ୟାଟର, ତାଙ୍କର ସିଏ ତାଙ୍କ ହିସାବରେ କ'ଣ ପର୍ସନାଲ ମ୍ୟାଟର, ସେଇଟା ତ ମୁଁ କହିପାରିବିନି, ବଟ୍ ମୋ Yes, ହଁ,
This is not appropriate question.
ହଁ।
ବଟ୍ ମୋ ମନ ଏଇଟା କି ଚଏସ୍ କର ଏମିତି ଭଲ ମଣିଷଟେ।
କିନ୍ତୁ ଭବିଷ୍ୟତରେ ଯଦି କେବେ ଚୁଜ୍ କରିବାକୁ ପଡିବ, ଗୋଟେ ବିଜନେସମ୍ୟାନ, ଗୋଟେ ପଲିଟିସିଆନ, କାହାକୁ ଚୁଜ୍ କରିବେ?
ହୁଁ। ସେମିତି ବିଜନେସମ୍ୟାନ୍ ନା ପଲିଟିସିଆନ?
ଦି ଜଣ ଭିତରୁ ଜଣଙ୍କୁ ଚୁଜ୍ କରିବାକୁ ପଡିଲା।
ଯିଏ ଭଲ ଲାଗିବ।
ବିଜନେସମ୍ୟାନ୍।
ବିଜନେସମ୍ୟାନ।
ଆଚ୍ଛା,
ପଲିଟିସିଆନ ଇଣ୍ଟରେଷ୍ଟ ନାହିଁ।
ଏବେ ଶୀତ ସିଜନ ଚାଲିଛି, ଆମେ ଦେଖିଛୁ ପ୍ରାୟ ଝିଅମାନେ ଶୀତକୁ ଡରନ୍ତିନି।
ହଁ, ଡରନ୍ତି।
ସେତେ ଯେତେ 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 ଛୋଟ କପଡ଼ା ହଉ,
ଗାଧାନ୍ତିନି।
ହୁଁ।
ଶୀତ ଦିନରେ ସେମାନେ ପିନ୍ଧନ୍ତି।
ହଁ।
କିନ୍ତୁ ଇନ୍ that main ଟାଇମ୍ରେ କି ଯେତେବେଳେ ପୁଅମାନେ ପୁରା ଘୋଡ଼ି ଘାଡ଼ି ହେଇକିରି ଯାଆନ୍ତି, ପୁରା ଥରୁଥାନ୍ତି। ତ ଏଇ ଯୋଉ ମାନେ ଟ୍ୟାଲେଣ୍ଟଟା ଅଛି ଝିଅମାନଙ୍କର, ଏଇଟା କୋଉଠି ନା କୋଉଠି ଆମ ପୁଅମାନଙ୍କ ଉପରେ ଭାରି ପଡୁଛି। ତ ଆପଣଙ୍କୁ କଣ ଲାଗେ ଯେ ସତରେ କଣ ଝିଅମାନଙ୍କୁ ଶୀତ ହୁଏନି ନା?
ହୁଁ। ଶୀତ ହୁଏ, ବଟ୍ କାଲି ତ ଆମେ ସେମିତି ଡିନର କରିକି ଆସିଲୁ, କେତେବେଳେ 12ଟା ପାଖାପାଖି ଡିନର କରିକି ଆସିଲୁ।
ଛୋଟ ଡ୍ରେସକୁ ନେଇକି ଆପଣଙ୍କ ମତମତ କଣ?
ଛୋଟ ଡ୍ରେସକୁ ନେଇକି ସିଚୁଏସନ ଯୋଉଠି ଦରକାର ପଡୁଛି।
ସିଚୁଏସନ ଯୋଉଠି ଦରକାର ପଡୁଛି, ସେଇଠି ଛୋଟ ଡ୍ରେସ୍ ପିନ୍ଧିବାକୁ ପଡ଼େ।
ଡ୍ରେସ୍ ପିନ୍ଧିବ।
ସପୋଜ ଆମେ କୋଉଠି ସମର ଭ୍ୟାକେସନ ଯାଇଛୁ ୟା କୋଉ ହିଲ୍ ଷ୍ଟେସନ ଯାଇଛୁ, ତ ସେଇଠି ଦରକାର ପଡୁଛି ଯଦି ଆମେ ସେମିତି କଷ୍ଟ୍ୟୁମ୍ ପିନ୍ଧୁଛୁ।
ହୁଁ ହୁଁ। ହଁ,
ଯଦି କୋଉ ସୁଟିଂରେ ବି ଅଛୁ, ଆପ୍ରୋପ୍ରିଏଟ୍ କ୍ୟାରେକ୍ଟରରେ ଅଛୁ, ସେଇଠି ଆମକୁ ସେଇଠି ସିଚୁଏସନ ୱାଇଜ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼େ।
ଯୋଉଠି ଯୋଉ ଦରକାର ସେଇଠି ସେଇ ହିସାବରେ ଡ୍ରେସ୍ ପିନ୍ଧିବା ଦରକାର।
ଆମେ ଯଦି କୋଉ ଥଣ୍ଡା ଜାଗାକୁ ଯାଉଛୁ, ମନାଲି ଯାଉଛୁ, ତ ସେଇଠି ଦିଟା ତିନିଟା ଜ୍ୟାକେଟ୍ ପିନ୍ଧିକି ସର୍ଟ ଦେବାକୁ ପଡ଼େ।
ହଁ,
ଆଚ୍ଛା, ନା ଏଇ ସମାଜ ଯୋଉଠି ଆପଣ ଦେଖିଥିବେ କି ଝିଅମାନେ ଗୋଟେ ମାଇଣ୍ଡ ସେଟ୍ ହେଇଗଲାଣି, ସେ ରେପ୍ ସେଇ କାରଣ। ଆଚ୍ଛା ମ୍ୟାମ୍,
ବଡ ଭଉଣୀ ହିସାବରେ ଯେତିକି କର୍ତ୍ତବ୍ୟ କରିବା କଥା ସେ କରୁଛନ୍ତି।
ତ ଯଦି ଆପଣ କେବେ କାହାକୁ ଚଏସ୍ କଲେ, ବଡ ଭଉଣୀଟାକୁ
ହୁଁ।
ହଁ, ମୁଁ
ଥମ୍ ଦେବେ?
ହଁ, ନିହାତି।
ତାକୁ ଆକ୍ସେପ୍ଟ କରିବି କି ସେ ମୋ ଭଉଣୀ ଜୋଇଁ ବୋଲି।
ଆଚ୍ଛା, ମାନେ ବଡ ଭଉଣୀ ପଟେଇକି ଥିଲେ ବାପା ମାଙ୍କୁ ପଟେଇବା ଟିକେ ସହଜ ହୁଏ ନା?
ହଁ, ଠିକ କଥା।
ସେଇଥିପାଇଁ ମ୍ୟାଡାମ ଆପଣଙ୍କୁ ପଟେଇକି ରଖିଛନ୍ତି କି?
ନା, ସେଥିପାଇଁ ନୁହେଁ। ସେ ତାର କ୍ୟାରିୟର ସରିଯାଉ, ତାପରେ ସେଇ ଉପରେ ଆମେ କଥା ହବା ଯେବେ ସେ ମ୍ୟାରେଜ କରିବ।
ହଁ।
ତ ନେକ୍ସଟ ଆପଣ କେବେ ଭାବିନାହାନ୍ତି ଯେ ଆପଣ ଦି ଜଣଙ୍କର, ଆପଣ ଯେହେତୁ ଗୋଟେ ପ୍ରଡ୍ୟୁସର ଲାଇନରେ ଅଛନ୍ତି, ତ ଆପଣଙ୍କର ଗୋଟେ ଇଏ ହଉନି କି ଆପଣ ନିଜେ ଗୋଟେ ପ୍ରଡକ୍ସନ କରନ୍ତେ, ଦି ଭଉଣୀ ଯାକ ଆକ୍ଟିଂ କରନ୍ତି ସେଥିରେ?
ନାଇଁ, ମୋର ଆକ୍ଚୁଆଲି ଆଗାମୀ ଯୋଉ ପ୍ରଡକ୍ଟ, ମୋ ପ୍ରଡକ୍ସନର ଗୋଟେ ଫିଲ୍ମ ଆସୁଛି ଆଣ୍ଡ ସେ ସେଥିରେ ଆକ୍ଟିଂ କରୁଛି।
ହୁଁ।
ସେଇ ତା ବିଷୟରେ ମୁଁ ନେକ୍ସଟ ଆପଣଙ୍କ ସାଙ୍ଗେ ଯେବେ ଦେଖାହବ ଡିସିସନ୍ ଦେବି, ମାନେ ମୋର କ'ଣ ମତାମତଟା ଦେବି, କ'ଣ କୋଉ ଫିଲ୍ମ କ'ଣ ସବୁ କନସେପ୍ଟ ଉପରେ ମୁଁ
ଅପଡେଟ୍ ଦେବା। ହୁଁ।
ତ ଏମିତି କୋଉ ଜିନିଷଟା ତାଙ୍କର ଆପଣଙ୍କୁ ଭଲ ଲାଗେ?
ଡିସ୍କସନ୍ କରିବି। ସେମିତି କିଛି ନାହିଁ।
କିଛି ତ ଗୋଟେ ଡିମେରିଟ ପଏଣ୍ଟ କୁହନ୍ତୁ।
ସେ ରାଗଟା ଟିକେ ଭଲ ଲାଗେ।
ଓ ରାଗ।
ଆଚ୍ଛା, ଆମେ ଯେତେବେଳେ ଆପଣ ଦି ଜଣଙ୍କୁ ଦେଖିଲୁ, ଦୂରରୁ ଯିଏ ବି ଦେଖିବ ଆପଣଙ୍କୁ ଚିଙ୍କି ମିଙ୍କି ଯୋଉ ଭାଇରାଲ ହେଇଥିଲେ,
ହଁ, ସେମିତି କୁହନ୍ତି।
ସେଇଟା
ଚିଙ୍କି ମିଙ୍କି, ରାଇଟ୍।
ଆପଣ ଦି ଜଣଙ୍କୁ ଆମେ ଓଡିଶାର ଚିଙ୍କି ମିଙ୍କି ବୋଲି କହିପାରିବୁ?
ହୁଁ, କହିପାରିବେ।
ନିହାତି।
କେବେ ସେମିତି କହିଛନ୍ତି, ମାନେ ଦି ଜଣ ସେମ୍ କଥାକୁ ସେମାନେ?
ସେମିତି ଆପଣମାନେ କେବେ ଆସିକି କହିନାହାନ୍ତି। ଯଦି ଆପଣମାନେ କହିବେ, ତାହେଲେ ଆମେ ମାନେ ହେଇଯିବୁ।
ଏବେ ଗୋଟେ ଏକ୍ଜାମ୍ପଲ କିଛି ଆମେ ନେଇପାରିବା?
ହଁ, କୁହନ୍ତୁ।
हाँ।
ମାନେ ମେ ଚିଙ୍କି, ସେ ଯୋଉ କଥାଟି ଥିଲା।
मैं चिंकी हूँ, मैं मिंकी हूँ।
हाँ, मैं चिंकी हूँ, मैं मिंकी हूँ, ରାଇଟ୍। ସେ ଚିଙ୍କି, ମୁଁ ମିଙ୍କି।
ଆଚ୍ଛା, ଆପଣ କିଏ?
ସେ ଚିଙ୍କି।
ମୁଁ ଚିଙ୍କି।
ଆଉ ଇଏ?
ମୁଁ ମିଙ୍କି।
ଆଚ୍ଛା, ହଁ, ତାଙ୍କ ଡାଇଲଗ ଥିଲା କି ଇଏ मैं तो ଚିଙ୍କି हूँ, वो कौन पता नहीं।
ହଁ, ନାଇଁ, ସେ ଡାଇଲଗ କଥା ତ ମୁଁ ଜାଣିନି ଚିଙ୍କି ମିଙ୍କି, ବଟ୍ ହଁ, ମୁଁ ଦି ଜଣଙ୍କୁ ଦେଖିଛି, ଚିଙ୍କି ମିଙ୍କି ଦି ସିଷ୍ଟର, ଫଲୋ ବି କରିଛି। ଡାଇଲଗ ମୁଁ ଏତେ ଜାଣିନି ତାଙ୍କର।
ଆଚ୍ଛା, ଆମେ ଯେମିତି ଆପଣଙ୍କୁ ଦେଖି କନଫ୍ୟୁଜ ହେଇଯାଉଛୁ, ସେମିତି ଯେତେବେଳେ ଆପଣ ତାଙ୍କ ଘରକୁ ଯାଇଥିବେ, ବିନୟ ଭାଇ ଦେଖିକି କନଫ୍ୟୁଜ ହେଇଯାଆନ୍ତିନି?
ହଁ, ବହୁତ ଲୋକ, ଯେମିତିକି ଆମ ସାହି ପଡ଼ିଶା ମାନେ କନଫ୍ୟୁଜ ହୁଅନ୍ତି କି ଆଜି ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଆଜି ଆମ ଘରେ ଯୋଉ ଜଣେ କାମ କରେ ହେଲା, ସିଏ ଭାବିଲା କି ମୁଁ ଆସୁଛି, ରୁମକୁ ଏଣ୍ଟ୍ରି କରୁଛି, ଆଣ୍ଡ ସିଏ ସଡନ୍ ଏଣ୍ଟ୍ରି କଲା। ସେ ହଠାତ୍ ପ୍ୟାନିକ୍ ହେଇକି ପଚାରିଲା ମୋ ଭାଇକୁ କି ଆକ୍ଚୁଆଲି ସେ ଦିଦି ଗଲେ ନା ତାଙ୍କ ଭଉଣୀ ଗଲେ, ମୁଁ ଦେଖିପାରିଲିନି। ମାନେ କନଫ୍ୟୁଜନ।
କନଫ୍ୟୁଜ।
ମେ ବି ସେମ୍ କୋଉ ଆଙ୍ଗେଲରୁ ଆମେ ସେମ୍ ଲାଗୁଛୁ।
ତ କଲେଜ ସ୍କୁଲ ଦି ଜଣଙ୍କର ସେମ୍ ଥିଲା?
ନାଇଁ, ମୋର ପଢା ସରିଲା ପରେ ତାର ଆରମ୍ଭ
ନାଇଁ।
ତ
ହେଲା।
ହଁ,
ଏମିତି ଏକାଠି ଡ୍ରେସ୍ ପିନ୍ଧିବା ଗୋଟେ ପ୍ରକାରର, ଗୋଟେ ଟାଇପର ଇଏ କରିବା, ଏଇଟା କେବେଠୁ ଷ୍ଟାର୍ଟ ହେଲା?
ପ୍ରାୟତଃ
କୋଉ କ୍ଲାସ?
2-3 ବର୍ଷ, 3 ବର୍ଷ, 3 ଇୟର୍ସ।
3 ଇୟର୍ସ ହବ।
କୋଉ ଇନସିଡେଣ୍ଟରୁ ଷ୍ଟାର୍ଟ ହେଲା?
3 ବର୍ଷରୁ?
କିଛି ଗୋଟେ ଇନସିଡେଣ୍ଟ ଏମିତି ହେଇଥିବ,
ସେମିତି କିଛି ନାହିଁ
ହଁ, କିଛି ଗୋଟେ।
ସେମ୍ ସେମ୍ ପିନ୍ଧିଥିବେ।
ପର୍ଟିକୁଲାର। ଆମେ ଏମିତି ବହୁତ ରିଲ୍ସ ବନାଉ, ବହୁତ ଜାଗା ଯାଉ ଏମିତି ସପିଂ କରିବା ପାଇଁ ବି ସେମ୍ ପିନ୍ଧିକି।
ବୁଲିବା ପାଇଁ।